ଝିଅଙ୍କୁ ମିଳିବ ପୂରା 2 ଲକ୍ଷ ଟଙ୍କା। ସରକାରଙ୍କ ଜବରଦସ୍ତ ପ୍ଲାନ, ଏତିକି ବର୍ଷ ପର୍ଯ୍ୟନ୍ତ ମିଳିବ। ଆପଣଙ୍କ ଘରେ ଝିଅ ଅଛନ୍ତି କି? ଯଦି ହଁ, ତେବେ ଭଲ ଖବର। ସରକାର ପ୍ରତି ଝିଅଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ବାଳିକାମାନଙ୍କ ବିକାଶ ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଉଛନ୍ତି। ଏହି କ୍ରମରେ ଅନେକ ଯୋଜନା ଲାଗୁ ହେଉଛି, ଯାହା ବାଳିକାମାନଙ୍କ ବିକାଶ ଦିଗରେ ସାହାଯ୍ୟ କରିବ। ଝିଅମାନଙ୍କୁ ଆଜି ବି କେତେକ ପରିବାର ବୋଝ ବୋଲି ମାନୁଛନ୍ତି। ସରକାରଙ୍କର ଏଭଳି ଲାଭ ପ୍ରଦାନକାରୀ ଯୋଜନା ଲୋକଙ୍କର ଘୃଣ୍ୟ ମାନସିକତାକୁ ବଦଳାଇବାରେ ସାହାଯ୍ୟ କରିବ। ଝିଅମାନଙ୍କ ପାଇଁ ମଧ୍ୟପ୍ରଦେଶ ରାଜ୍ୟ ସରକାର ଲାଡଲି ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା, ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା। ଅଧିକାଂଶ ପରିବାରରେ ଯେତେବେଳେ ଗୋଟିଏ ଝିଅ ଜନ୍ମ ହେଲେ ପରିବାରର ଚିନ୍ତା ବଢ଼ିଯାଏ। ଝିଅମାନଙ୍କୁ ଆଜି ବି କିଛି ପରିବାରରେ ବୋଝ ବୋଲି ମାନାଯାଏ। ଏ ସମସ୍ୟାକୁ ଦୃଷ୍ଟିରେ ରଖି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଲାଡଲି ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ଲାଡଲି ଲକ୍ଷ୍ମୀ ଯୋଜନାର ଲାଭ ପାଇବା ପାଇଁ ଝିଅଙ୍କ ପିତାମାତା ମଧ୍ୟପ୍ରଦେଶର ମୂଳ ବାସିନ୍ଦା ହେବା ବାଧ୍ୟତାମୂଳକ। ଜାନୁଆରୀ 1, 2006ରେ ଓ ପରେ ଜନ୍ମ ହୋଇଥିବା ସମସ୍ତ ଝିଅ ଏହି ଯୋଜନାର ଲାଭ ଉଠାଇପାରିବେ। ଝିଅର ନାମ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକୃତ ହେବା ଆବଶ୍ୟକ। ଯଦି ପରିବାରର ଦୁଇ କିମ୍ବା ତା'ଠାରୁ କମ୍ ସନ୍ତାନ ଅଛି, ତେବେ ଆପଣ ଏହି ଲାଡଲି ଲକ୍ଷ୍ମୀ ଯୋଜନାର ଲାଭ ପାଇପାରିବେ। ମୁଖ୍ୟମନ୍ତ୍ରୀ ଲାଡଲି ଲକ୍ଷ୍ମୀ ଯୋଜନା ଅଧୀନରେ ସରକାର ପ୍ରତ୍ୟେକ କନ୍ୟା ଶିଶୁଙ୍କ ନାମରେ 1,43,000 ଟଙ୍କା ମୂଲ୍ୟର ପ୍ରମାଣପତ୍ର ପ୍ରଦାନ କରନ୍ତି। ମଧ୍ୟପ୍ରଦେଶ ସରକାର ଏହି ସମ୍ପୂର୍ଣ୍ଣ ରାଶି କେବଳ ଝିଅର ଶିକ୍ଷା ଏବଂ ବିବାହ ସମୟରେ ଜାରି କରନ୍ତି। ଯେଉଁ ଝିଅମାନେ ମୁଖ୍ୟମନ୍ତ୍ରୀ ଲାଡଲି ଲକ୍ଷ୍ମୀ ଯୋଜନା ପାଇଁ ଆବେଦନ କରନ୍ତି, ତେବେ ମଧ୍ୟପ୍ରଦେଶ ରାଜ୍ୟ ସରକାର ତାଙ୍କୁ 2000 ଟଙ୍କା ପ୍ରଦାନ କରିବେ। ଯେତେବେଳେ ଝିଅ 9 ଶ୍ରେଣୀରେ ଆଡମିସନ୍ କରିବ, 4000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରତ୍ୟେକ ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ଛାତ୍ରବୃତ୍ତି ଭାବରେ ସ୍ଥାନାନ୍ତରିତ କରାଯିବ। ଯେତେବେଳେ ଝିଅ ଦ୍ୱାଦଶ ଶ୍ରେଣୀ ପାସ୍ କରିବ, ତାପରେ କଲେଜରେ ଆଡମିସନ୍ ନେବା ପରେ ପ୍ରଥମ ବର୍ଷରେ ସରକାର ଛାତ୍ରବୃତ୍ତି ରାଶି ପ୍ରଦାନ କରନ୍ତି ଏବଂ ଦ୍ୱିତୀୟ ବର୍ଷରେ ଝିଅର ବ୍ୟାଙ୍କ ଆକାଉଣ୍ଟକୁ 25,000 ଟଙ୍କା ଟ୍ରାନ୍ସଫର କରାଯିବ। ଝିଅ ଜଣକ ସ୍ନାତକୋତ୍ତରରେ ଆଡମିସନ୍ ନେବା ପରେ ମାଗଣାରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରିପାରିବେ। 21 ବର୍ଷ ବୟସ ପରେ ସରକାର 10,000 ଟଙ୍କା ଅନ୍ତିମ ଦେୟ ପ୍ରଦାନ କରିବେ। ଯୋଗ୍ୟତା: ଅତି କମ୍ରେ ଝିଅ ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପାଇଁ ବାଧ୍ୟତାମୂଳକ। ଯେତେବେଳେ ଝିଅ ଜଣକ 21 ବର୍ଷ ହେବେ, ସେତେବେଳେ 1 ଲକ୍ଷ ରାଶି ଦିଆଯିବ। ଝିଅ ଜଣକ କେବଳ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବୟସରେ ବିବାହ କରିବା ଉଚିତ। ମଧ୍ୟପ୍ରଦେଶରେ 47 ଲକ୍ଷରୁ ଅଧିକ ବାଳିକା ମୁଖ୍ୟମନ୍ତ୍ରୀ ଲାଡଲି ଲକ୍ଷ୍ମୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଛନ୍ତି। ସେଥିମଧ୍ୟରୁ 388 କୋଟି ଟଙ୍କା ଛାତ୍ରବୃତ୍ତି ଏହି ଯୋଜନା ଅନ୍ତର୍ଗତ 14 ଲକ୍ଷରୁ ଅଧିକ ବାଳିକାଙ୍କୁ ହସ୍ତାନ୍ତର କରାଯାଇଛି।